ପ୍ରଥମ ଟି-20କୁ ଜିତିନେଲା କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ଆଗରେ 209 ରନ୍ର ବଡ଼ ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ। ହେଲେ ଚାରିଟି ବଲ୍ ବାକି ଥାଇ ଟାର୍ଗେଟ୍ ପୂରଣ କରିନେଇଥିଲା ଅଷ୍ଟ୍ରେଲିଆ। 209 ରନ୍ର ପିଛା କରି ପ୍ରଥମରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। 39 ରନ୍ରେ ଆରୋନ ଫିଞ୍ଚଙ୍କ ପ୍ରଥମ ୱିକେଟ୍ ପଡ଼ିଥିଲା। କ୍ୟାମେରୁନ୍ ଗ୍ରୀନ୍ 61 ରନ୍ ଏବଂ ଷ୍ଟିଭ୍ ସ୍ମିଥ୍ 35 ରନ୍ କରିଥିଲେ। ମାଥ୍ୟୁ ୱାଡେ ଲଢୁଆ 45 ରନ୍ ବଳରେ ଚାରିଟି ବଲ୍ ପୂର୍ବରୁ ଜିତି ନେଇଥିଲା ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର 4 ଓଭରରେ 52 ରନ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 208 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 30 ବଲ୍ରେ ପାଞ୍ଚଟି ଛକା ଏବଂ ସାତଟି ଚୌକା ସହିତ 71 ରନ୍ କରିଥିଲେ। ଶେଷ ଓଭରରେ ହ୍ୟାଟ୍ରିକ୍ ଛକା ମାରିଥିଲେ। ଓପନର କେଏଲ୍ ରାହୁଲ 55 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଚାରିଟି ଛକା ସହିତ 46 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ମାତ୍ର 2 ରନ୍ କରି ପାଭଲିୟନକୁ ଫେରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥାନ ଏଲିସ୍ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଭାରତର ବୋଲିଂ ଏବଂ ଫିଲ୍ଡିଂ ଦେଖି ଲାଗୁଥିଲା ଦଳ ଆଜି ଗ୍ରାଉଣ୍ଡକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିଲା?
ମତେ ଲାଗୁନି ଯେ ଭାରତୀୟ ଦଳ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି କରୁଛି ବୋଲି। ମୁଁ ଜାଣିନି ସେମାନେ କଣ ପାଇଁ ମାନେ ଟିମକୁ ଚେଞ୍ଜ କରୁଛନ୍ତି, ଟିମ୍ ଇଏ କରୁଛନ୍ତି। ବର୍ତ୍ତମାନ ୱାର୍ଲଡ କପ୍ ଆପଣ ଜାଣିଥିବେ ଅକ୍ଟୋବର ନଭେମ୍ବର ମାସରେ ହବ, ଅଷ୍ଟ୍ରେଲିଆରେ ହବ, ଯୋଉଠିକି ୱିକେଟ ନିଶ୍ଚିତ ଭାବରେ ଭିନ୍ନ ଧରଣର। ଏବଂ ସେସବୁ ସେଭଳି ଜାଗାରେ ଅଷ୍ଟ୍ରେଲିଆ ମଧ୍ୟ ଆସିଛି ଭାରତ ସାଙ୍ଗରେ ଖେଳିବାକୁ ଏଠି, ଯିଏକି ଭାରତ ବର୍ତ୍ତମାନ ଟ୍ୱେଣ୍ଟି ଟ୍ୱେଣ୍ଟି ନମ୍ବର ୱାନ୍ ଦଳ। କିନ୍ତୁ ମୁଁ ବୁଝିପାରୁଛି ଭାରତୀୟ ଯୋଉ ଚୟନକର୍ତ୍ତା ମାନଙ୍କର ଏବଂ ଭାରତୀୟ ଯୋଉ ମ୍ୟାନେଜମେଣ୍ଟଙ୍କର କଣ ବରାଦ ଅଛି। ଆପଣ ଦେଖନ୍ତୁ, ତିନିଟି ମ୍ୟାଚ ଏସିଆ କପରୁ ଆଜି ପର୍ଯ୍ୟନ୍ତ ଆମେ ମେଜର ମ୍ୟାଚ ହାରିଛୁ। ଗୋଟେ ପାକିସ୍ତାନ ସାଙ୍ଗରେ ସେକେଣ୍ଡ ମ୍ୟାଚ ଆମେ ହାରିଥିଲେ, ତାପରେ ଶ୍ରୀଲଙ୍କା ସାଙ୍ଗରେ ଗୋଟେ ମ୍ୟାଚ ହାରିଲେ, ଯୋଉଥିପାଇଁ କି ଆମେ ବାହାରି ଯାଇଥିଲେ ଏସିଆ କପରୁ। ତାପରେ ଆଜି ହାରିଲେ ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମ ମ୍ୟାଚ, ପୁଣି ଭାରତରେ। ସବୁ ଜାଗାରେ ଆପଣ ଦେଖନ୍ତୁ ଯେ 19ତମ ଓଭର ଭୁବନେଶ୍ୱର କୁମାର କରିଛନ୍ତି ଏବଂ ସେଇଠି ଭାରତ ହାତରୁ ମ୍ୟାଚ ପଳେଇଛି। ତିନିଟି ଯାକ ମ୍ୟାଚ ଆପଣ ମନେ ପକାନ୍ତୁ, ପାକିସ୍ତାନ ସାଙ୍ଗରେ ସେ 19ତମ ଓଭର କରିଥିଲେ, 22 ରନ୍ ଦେଇଥିଲେ। ଶ୍ରୀଲଙ୍କା ସାଙ୍ଗରେ 19ତମ ଓଭର କରିଥିଲେ, ସେଥିରେ ମଧ୍ୟ 22 ନା 23 ରନ୍ ଦେଇଥିଲେ। ଏବଂ ଆଜି ମଧ୍ୟ ସେ 19ତମ ଓଭରରେ ସେ ମ୍ୟାଚ କୁ ପୁରା ମାନେ ଭାରତର ଯୋଉ ଚାନ୍ସ ଥିଲା, ସେ ଚାନ୍ସ ହାତରୁ ପଳେଇ ଯାଇଥିଲା। ମୁଁ କଣ ଭାବୁଛି ଯେ ଭୁବନେଶ୍ୱରକୁ ଛାଡିଦେଲା ପରେ ଆମର ଅନ୍ୟ କୌଣସି ବୋଲର ନାହିଁ ସେ 19ତମ ବୋଲର କରିବାକୁ। ଠିକ ଅଛି, ଭୁବନେଶ୍ୱର ବୋଲର ଯଦି ମ୍ୟାନେଜମେଣ୍ଟ ଭାବୁଛି ଭଲ ବୋଲର ବୋଲି, ବିରାଟ କୋହଲି ଭଳିଆ ବ୍ୟାଟ୍ସମ୍ୟାନକୁ ସେମାନେ ବିଶ୍ରାମ ଦେଇପାରନ୍ତି। ଯେତେବେଳେ ଭୁବନେଶ୍ୱର କୁମାରକୁ ନେଇକି କାହିଁ ପରୀକ୍ଷା ନିରୀକ୍ଷା ଚାଲିଛି?
ଆଚ୍ଛା ଡକ୍ଟର ଦାସ, ବୁମରାହଙ୍କୁ ପ୍ଲେଇଂ 11ରୁ ବାଦ ଦେବା ଗୋଟେ ମିଷ୍ଟେକ୍ ଥିଲା?
ହଁ, ନିଶ୍ଚିତ ଭାବରେ ଭୁବନେଶ୍ୱର କୁମାର ନୂଆ ବଲରେ ଭଲ ବୋଲିଂ କରନ୍ତି। ଟିମ୍ ମ୍ୟାନେଜମେଣ୍ଟ ଯଦି ସେ ନୂଆ ବଲରେ ଭଲ ବୋଲିଂ କରୁଛି, ତାକୁ ପ୍ରଥମରୁ ତାଙ୍କୁ ବୋଲିଂ ଦେଇକି ସାରିଦେବା କଥା। ଆମ ପାଖରେ ଉମେଶ ଯାଦବ ଅଛନ୍ତି, ଆମ ପାଖରେ ପାଣ୍ଡ୍ୟା ମଧ୍ୟ ଶେଷ ଓଭରରେ ଭଲ ବୋଲିଂ କରିପାରିବେ। ତାଙ୍କଠୁ ଆହୁରି ଜୁନିୟର ବୋଲର ଭୁବନେଶ୍ୱର କୁମାର, କାହିଁକିନା ପୁରୁଣା ବଲରେ ସେ ବୋଲିଂ କରିପାରୁନାହାନ୍ତି। ଏବଂ 19ତମ ଓଭରରେ ଯୋଉ ପ୍ରକାର 19ତମ ଆମେ ଯୋଉ ଡେଥ୍ ଓଭରରେ ଭୁବନେଶ୍ୱର କୁମାର ପାରୁନାହାନ୍ତି। ଏବଂ ଆଜି ମଧ୍ୟ
ବୁମରାହଙ୍କର ଅନୁପସ୍ଥିତିକୁ ଆପଣ ଅନୁଭବ କଲେ ସାର୍?
ହଁ, ନିଶ୍ଚିତ ଭାବରେ ଆଜି ଯୋଉ ଫିଲ୍ଡିଂ ମଧ୍ୟ କଲେ, ମାନେ ବୋଲର ମାନେ ତ ଯାହା ବୋଲିଂ କରୁଛନ୍ତି ତା ସାଙ୍ଗରେ ଆଜି ଆଉ ଗୋଟିଏ କଥା, ଅଦ୍ଭୁତ କଥା ଆପଣ ଦେଖିଥିବେ ଯେ ଅକ୍ଷର କୁମାରକୁ, ଅକ୍ଷୟ ପଟେଲକୁ କାର୍ତ୍ତିକ ଆଗରେ ପଠେଇବାର କଣ ଜଷ୍ଟିଫିକେସନ? ହଁ, ମୁଁ ଜାଣିଛି ଗୋଟେ ମ୍ୟାଚରେ ଅକ୍ଷର ପଟେଲ ଖେଳି ଦେଇଥିଲେ, ୱାନ୍ ଅଫ୍ ମ୍ୟାଚରେ ଖେଳି ଦେଇଥିଲେ, କିନ୍ତୁ ଯେତେ ଥର ଅକ୍ଷର ପଟେଲ ଖେଳିଲେ ଏବଂ ଯଦି ତାଙ୍କ ଭିତରେ ମାନେ କରାଯିବ କାର୍ତ୍ତିକ ଏବଂ ଅକ୍ଷର ପଟେଲ ମଧ୍ୟରେ, ତାହେଲେ କାର୍ତ୍ତିକ ନିଶ୍ଚିତ ଭାବରେ ବେଟର ବ୍ୟାଟ୍ସମ୍ୟାନ, ତାଙ୍କୁ ବେଶୀ ଓଭର ଦେବା କଥା। ଏଇଟା ଟ୍ୱେଣ୍ଟି ଟ୍ୱେଣ୍ଟି ଚାଲିଥିଲା, ସେତେବେଳେ ଭାରତ ଭଲ ସ୍ଥିତିରେ ଥିଲା, କାର୍ତ୍ତିକ ଅଧିକା ବଲ୍ ଏବଂ ଅଧିକା ମାନେ ବଲ୍ ଖେଳିବାର ସୁଯୋଗ ଦିଆଯିବାର ଥିଲା, କିନ୍ତୁ ସେଥିରେ ପଠା ହେଲା କାହାକୁ ନା ଅକ୍ଷର ପଟେଲକୁ। ଅକ୍ଷର ପଟେଲକୁ ନେଇକରି କଣ ପାଇଁ ଏତେ କରାଯାଉଛି, କେତେ ପରୀକ୍ଷା ନିରୀକ୍ଷା କରାଯାଉଛି? ଭୁବନେଶ୍ୱର କୁମାରକୁ ନେଇକି ଏତେ ପରୀକ୍ଷା ନିରୀକ୍ଷା କଣ କରାଯାଉଛି? କଣ ଭାରତରେ 140 କୋଟି ଆମେ ଆଇପିଏଲ ଏତେ ଭଲ, ଆମ ପାଖରେ ଏତେ ବେଞ୍ଚ ଷ୍ଟ୍ରେନ୍ଥ ଭଲ, ଆମେ କଣ ଅନ୍ୟ କୌଣସି ପ୍ଲେୟାର ନାହାନ୍ତି? ଏଇ ଦୁଇ ଜଣ ପ୍ଲେୟାରଙ୍କ ଉପରେ ହିଁ ଆମେ ସବୁବେଳେ ଖେଳୁଛୁ। ଏବଂ ଚହଲ ଆପଣ ଦେଖନ୍ତୁ, ଆଜି ମଧ୍ୟ ଚହଲ ଯୋଉ ପ୍ରକାର ବୋଲିଂ କରିଥିଲେ, ଚହଲ ଏସିଆ କପରେ ମଧ୍ୟ ଖରାପ ବୋଲିଂ କରି, କିନ୍ତୁ ଏ ତିନି ଜଣ ଆପଣଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟି ସ୍କ୍ୱାଡରେ ଅଛନ୍ତି ଏବଂ ଆମେ ଟିମ୍ ସାଙ୍ଗରେ ଯିବେ ଏବଂ ଆଉ ଗୋଟେ ମ୍ୟାଚ୍ ମଧ୍ୟ ଦେଖିବେ। ଏହା ଦ୍ୱାରା କଣ ହଉଛି ନା ଭାରତର ଯୋଉମାନେ କ୍ରିକେଟ ପ୍ରେମୀ ମାନେ ଅଛନ୍ତି, ତାଙ୍କର ଆକ୍ଚୁଆଲି ଯୋଉ ସେମାନେ ହୃଦୟର ସହିତ ସପୋର୍ଟ କରୁଛନ୍ତି, ସେମାନେ ମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଆଘାତ ହଉଥିବ ଏଭଳି ଭାବରେ ଭାରତର ପ୍ରଦର୍ଶନ।
ଡକ୍ଟର ଦାସ, ଘରୋଇ ମଇଦାନରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପ୍ରଦର୍ଶନ ଭଲ ରହିଛି, ରେକର୍ଡ ଭଲ ରହିଛି, କିନ୍ତୁ ଏଭଳି କ୍ୟାଚ୍ ଛାଡ଼ିବା, ଏଭଳି ଫିଲ୍ଡିଂ କରିବା, ଏଭଳି ବୋଲିଂ କଲେ ତ ଅନ୍ତତଃ ପକ୍ଷେ ପୁରା ସିରିଜ ଭାରତ ଜିତି ପାରିବନି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ମ୍ୟାଚ୍ କଥା ମୁଁ କହିଲି, ଶ୍ରୀଲଙ୍କା ସାଙ୍ଗରେ, ପାକିସ୍ତାନ ସାଙ୍ଗରେ ଏବଂ ଆଜି ଅଷ୍ଟ୍ରେଲିଆ ସାଙ୍ଗରେ ଭାରତ ପ୍ରଥମେ ବ୍ୟାଟିଂ କରି ବ୍ୟାଟିଂ ବେଶ ଭଲ କରିଛି। ସବୁ ମ୍ୟାଚରେ ଆପଣ ଦେଖିଥିବେ 170, 180 ପାଖ ଉପରେ ସେମାନେ ରନ୍ କରିଥିଲେ। ଆଜି ତ 200 ଉପରେ ରନ୍ କରିଥିଲେ। ତେଣୁ ବ୍ୟାଟ୍ସମ୍ୟାନ ମାନେ କୌଣସି ପ୍ରକାର ମାନେ ଭାରତ ହରଉନାହାନ୍ତି। ଆମ ପାଖରେ ଅଛି ବୋଲିଂର ଏବଂ ବୋଲିଂରେ କୌଣସି ପରୀକ୍ଷା ନିରୀକ୍ଷା କରାଯାଉନି। ଯେତେବେଳେ କି ବ୍ୟାଟିଂ ଆମର ଭଲ ଥାଇ ମଧ୍ୟ ଆମେ ସେଠି ପରୀକ୍ଷା ନିରୀକ୍ଷା କରି ଚାଲି କରୁ। ଅକ୍ଷରକୁ ଆମେ ଆଗରେ ପଠଉଛୁ, କାର୍ତ୍ତିକ ତଳେ ରଖୁଛୁ, ଆମେ ଆଙ୍କୁ ଖେଳଉନୁ। ଆମର ବ୍ୟାଟ୍ସମ୍ୟାନ ଯିଏ ଅଛନ୍ତି ପନ୍ତ, ତାଙ୍କୁ ଆମେ ଖେଳଉନୁ। ଆମେ ଆହୁରି ଭଲ ବ୍ୟାଟ୍ସମ୍ୟାନ ବାହାରେ ବସିଛନ୍ତି, ତାଙ୍କୁ ଖେଳଉନୁ।
ବିଲକୁଲ ଡକ୍ଟର ଦାସ, ଏ ପରୀକ୍ଷା ନିରୀକ୍ଷା ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ? କାରଣ ଆସନ୍ତା ମାସ ୱାର୍ଲଡ କପ୍ ଅଛି। ୱାର୍ଲଡ କପ୍ ପୂର୍ବରୁ ଦଳ ନିଜକୁ କେମିତି ସମ୍ଭାଳି ନେଉଛି ଏବଂ ଭଲ ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏକଥା ସ୍ପଷ୍ଟ, ଦଳକୁ ଆରମ୍ଭରୁ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ବଡ଼ ଝଟକା। ଅନେକ ଅନେକ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।